ଝାଡ଼ଖଣ୍ଡ କଂଗ୍ରେସ ସାଂସଦଙ୍କ ୫୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ଘଟଣା ପ୍ରତିବାଦରେ ଯାଜପୁର ଗାନ୍ଧୀ ଛକଠାରେ ବିକ୍ଷୋଭ କରାଯାଇଛି। ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ସାମିଲ ହୋଇ ଝାଡ଼ଖଣ୍ଡ କଂଗ୍ରେସ ସାଂସଦଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିଭିନ୍ନ ନାରାବାଜି ଦେଇଥିଲେ।
ଯେଉଁ ୫୦୦ କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଳା ସମ୍ପତ୍ତି ଓଡ଼ିଶାରେ ରଖିଥିଲେ, ଓଡ଼ିଶା ସରକାର ତାଙ୍କୁ ସହାୟତା କରୁଥିଲେ। ଓଡ଼ିଶା ସରକାର ଆଉ ମଦ ମାଫିଆଙ୍କର ମଧୁଚନ୍ଦ୍ରିକା, 24 ବର୍ଷର ସରକାର ଏଠି ମଦ ନୀତିରେ ପରିବର୍ତ୍ତନ କରିପାରିନାହିଁ। ଇଏ ମଦ ନୀତି, ଦୁର୍ବଳ ମଦ ନୀତି ଆଉ ଓଡ଼ିଶା ସରକାର ପ୍ରିୟାପ୍ରୀତି ତୋଷଣରୁ ଏ ଝାଡ଼ଖଣ୍ଡର ସାଂସଦ ଇଏ ଉପାନ୍ତ ଅଞ୍ଚଳ ବଲାଙ୍ଗୀରକୁ କଳା ପାହାଡ଼, କଳା ଟଙ୍କାର ପାହାଡ଼ ରଖିବା ପାଇଁ ବାଛିଥିଲେ। ୟାର ପ୍ରତିବାଦରେ ଆମେ ଆଜି କୁଶପୁତ୍ତଳିକା ଦାହ ପ୍ରତିବାଦ ସଭା କରୁଥିଲୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।